ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ସ୍ପେଶାଲ ଭେଜ୍ ବିରିୟାନୀ। ଆପଣମାନେ ଖାଇବେ ନା? ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ପ୍ରକାର କରୁଛି। ଆପଣମାନେ ଆସିଲେ ଖାଇବେ। ଚାଲ କରିବା।
ଚାଲ ଦିଦି, କରିବୁ, ଚାଲ ନା ଜଲ୍ଦି।
ଓ, ଯିବା ଯିବା, ରହ, ବ୍ୟସ୍ତ ହନି, ସାଙ୍ଗମାନଙ୍କୁ ଟିକେ କହିବି।
କାହିଁକି?
ଚାଲ ରେ ଚାଲ। ତ ପ୍ରଥମେ ମୁଁ ସବୁ ଭେଜିଟେବୁଲ୍ସକୁ ଆଉ ସୋୟା ଚଙ୍କ୍ସକୁ ଭଲ ଭାବରେ ଫ୍ରାଏ କରିଦେଇଛି, ମୋତେ ଶୀଘ୍ର ହେବ ବୋଲି କରିବାକୁ। ଦେନ୍ ମୁଁ ପିଆଜକୁ ବି ଭାଜି ଦେଉଛି। ତାପରେ ଭାଜିଦେଲି। ତାପରେ ମୁଁ ପାଣିକୁ ପୁରା ଫୁଟଉଛି, କାହିଁକି ନା ମୁଁ ଚାଉଳ ପକେଇବି। ତାପରେ ଏପଟେ ପାଣି ଫୁଟତେ ଫୁଟତେ ମୁଁ ଚାଲିଲି ବିଲାତିକୁ ଟିକେ ପେଷ୍ଟ କରିବା ପାଇଁ। ଦେଖ, ମସଲା ବି ତ ବଢ଼ିଆ ସେ କଷିଗଲା ଏଇନା। ତାପରେ ତାକୁ କଷିଦେଲି କଷିଦେଲି। ତାପରେ ମୁଁ କହିଲି, ହଉ ଚାଲ ଟିକେ ଚାଉଳ ଗୋଟେ ଦେଖିବା। ହରେ, ଚାଉଳ ଗୁଡ଼ା ବଢ଼ିଆ ବତୁରି ଯାଇଛି ରେ। ଚାଲ ଚାଲ, ତାକୁ ଫୁଟନ୍ତା ପାଣିରେ ପକେଇଦେବା। ତାପରେ ତାକୁ ପକେଇଦେଲେ, ସେ ପୁରା ଭାତ ହେଇତେ ହେଇତେ ମୁଁ କହିଲି, ପେଟ ପୂଜା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପେଟ ପୂଜା କରିଦେଲି, କରି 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 ଖାଇଦେଲି, ଗେମ୍ଫି ଦେଲି। ତାପରେ ଆସିକି ପେଟ ପୂଜା କରିସାରି ଶାନ୍ତିରେ ସେଇ ଯେଉଁ ମସଲା କଷିଥିଲି, ତା ଦେହରେ ସବୁ କିଛି ପରିବାକୁ ପକେଇକି ପୁରା ମସ୍ତ କଷା ଗୋଟେ କରିଦେଲି। ଚାଲ ଦେଖିବା ଏଥର ଭାତଟା ହେଲା କି ନାହିଁ। ମୁଁ ତ ଭାତ କଥା ଭୁଲି ଯାଇଥିଲି। ହଉ ଦେଖିବା ଚାଲ। ଭାତଟା ମୁଁ ଜାଣିପାରିଲିନି, ତାକୁ ଚିପିକି ଦେଖିଲି ତ ଜଣା ପଡ଼ିଲାନି। ମୁଁ କହିଲି, ନା, ଖାଇକି ଦେଖେ। ହଁ ତ, ହଁ, ହେଇଗଲାଣି ହେଇଗଲାଣି। ତ ଚାଲ ଭାତକୁ ଏବେ ଗାଳିଦେବା ଆମେ ଛାଙ୍କିଣି ସାହାଯ୍ୟରେ। ମୁଁ ତାକୁ ଛାଙ୍କିଣି ସାହାଯ୍ୟରେ ଗାଳିଲି, କାହିଁକିନା ମୋତେ ଡର ଲାଗେ ସେ ଯେଉଁ ଅଲଗା ପ୍ରକାର ଛାଣିତେ। ତାପରେ ଭାତ ପୁରା ମୁଁ ତାକୁ ଥାଳିଲ ମେଲେଇକି ଫେନ୍ ଆଗରେ ଟିକେ ଶୁକେଇଦେଲି। ଶୁଖିଗଲେ ଟିକେ ମସ୍ତ ଲାଗିବ। ତାପରେ ମୁଁ ତାକୁ ଶୁକେଇକି ଲେୟାରିଂ କରିବି ଏବେ। ଲେୟାରିଂ କରିବା ପ୍ରଥମେ ଆମେ ଭାତକୁ ଦେଇଦେଲେ, ଲମ୍ବା ଲମ୍ବା ଭାତ। ତାପରେ ଆମେ ମସଲା ଦେଇଦେବା। ମସଲା ଦେଇ ସାରିଲା ପରେ ସବୁ ଭଜା ଗୁଡ଼ାକୁ ମୁଁ ଟିକେ ଅଲଗା ରଖିଥିଲି। ସେ ଭଜା ପରିବା ଗୁଡ଼ାକୁ ଟିକେ ମୁଁ ଅଲଗା ପକେଇ ବିରିୟାନୀ ମସଲା ଆଉ ବିରିୟାନୀର ଏଇଟା କ'ଣ ପାଣି ଗୋଟେ ପକେଇ ଦେଇକି ଭଲ ବାସ୍ନା ହେବା ନାଇକି, ମୁଁ ତ ଜାଣିନି। ଚାଲ ତାକୁ ଆମେ ଏଥର ବସେଇଦେବା ଆଉ ଟିକେ ବାମ୍ପ ଦେଇଦେବା, ଦମ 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 ଦେଇଦେବା। ଆଉ ତାପରେ ତାକୁ ଟିକେ ଦମ ଦେଇଦେଲି। ତାପରେ ଚାଲ ଏଥର ଖୋଲିବା, କେମିତି ହେଇଛି ଦେଖିବା ଦେଖିବା। ଖୋଲ ଖୋଲ ଖୋଲ। ୱାଓ, କେତେ ସୁନ୍ଦର ବାମ୍ପ ବାହାରୁଛି ଲୋ। ତ କିଛି ସମୟ ଲାଗିଲା, ମୁଁ ସ୍ୱର୍ଗରେ ଅଛି ୟାର। ତ ଛାଡ଼, ଦେଖ ନା କେତେ ସୁନ୍ଦର ବାମ୍ପ ବାହାରୁଛି, ପୁରା ଦମ ଦମ। ଚାଲ, ମୁଁ ତ ବାଢ଼ିକି ଖାଇତେ ଲାଗିଲି ରେ। ତମେ ଯଦି ଆସିବ ଆସ, ମୁଁ ତ ଡାକୁଛି, ଆସୁନ।